ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଭଗବାନ ଭଲ ଲୋକମାନଙ୍କୁ ତାଙ୍କ ପାଖକୁ ଡାକି ନେଇଯାଆନ୍ତି। କହିବାକୁ ଗଲେ ଏକଥାର କେତେକ ସତ୍ୟତା ରହିଛି। କ'ଣ ସତରେ ଭଗବାନ ଲୋକମାନଙ୍କୁ ତାଙ୍କ ପାଖକୁ ଡାକି ନେଇଯାଆନ୍ତି? ଯଦି ସେମିତି ହୁଏ, ତାହେଲେ ଚାଲନ୍ତୁ ଜାଣିବା କେଉଁ ଲୋକମାନଙ୍କୁ ଅଧିକ ବଞ୍ଚିବାକୁ ହେବ ଏବଂ କେଉଁ ଲୋକମାନଙ୍କୁ କମ୍ ଦିନ ବଞ୍ଚିବାକୁ ହେବ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। କଳିଯୁଗରେ କ'ଣ ଅଧର୍ମ କରୁଥିବା ବ୍ୟକ୍ତିଙ୍କର ରାଜ ଚାଲିବ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଧର୍ମଶାସ୍ତ୍ରର କ'ଣ କହୁଛି, ଯାହା ଗରୁଡ଼ ପୁରାଣରେ ଲେଖା ଅଛି। ଦର୍ଶକ ବନ୍ଧୁ, କଳିଯୁଗରେ କିଏ କେତେ ଦିନ ବଞ୍ଚିବ ସେ କଥା ଜାଣିବା। କଳିଯୁଗର କିଛି ଲକ୍ଷଣ ବିଷୟରେ ଆମେ ଜାଣିବାକୁ ପାଉଛୁ, ଯାହା ଏକ ଅଧ୍ୟାୟ ମହାଭାରତରେ ଏକ ଅଧ୍ୟାୟରେ ଲେଖାଯାଇଛି। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କଳ୍କି ଅବତାର କଳିଯୁଗ ଶେଷ ସମୟରେ ମୃତ୍ୟୁଲୋକ ସ୍ୱରୂପ କିପରି ହେବ ସେ ସମ୍ପର୍କରେ ଆଖ୍ୟା କରିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଶେଷ ସମୟରେ ଭୟଙ୍କର ବଡ଼ ବଡ଼ ଯୁଦ୍ଧ ହେବ, ପ୍ରବଳ ବର୍ଷା ପବନ ହେବ ଏବଂ ମଧ୍ୟ ଅଧିକ ଗରମ ହେବ। ଲୋକମାନଙ୍କ ଫସଲ ନଷ୍ଟ ହୋଇଯିବ, ଲୁଗା ଚୋରି ହେବ, ପିଇବା ପାଣିକୁ ନେଇ ଲୋକମାନେ ଝଗଡ଼ାଝାଟି କରିବେ। ଏମିତି ସମୟ ଆସିବ, ପୃଥିବୀରେ ଅନ୍ନ ଉପାର୍ଜନ ବନ୍ଦ ହୋଇଯିବ ଓ ଲୋକମାନେ ଧନ ପାଇଁ ମଣିଷ ମାରିବା ଆରମ୍ଭ କରିଦେବେ। ଝିଅମାନେ ସୁରକ୍ଷିତ ରହିବେ ନାହିଁ, ଯେଉଁଠିକି ତାଙ୍କୁ ନିଜ ଘରେ ହିଁ ଶୋଷଣ କରାଯିବ। ବାପା, ଝିଅ, ଭାଇ, ଭଉଣୀମାନେ ନିଜ ମର୍ଯ୍ୟାଦାକୁ ଭୁଲିଯିବେ ଏବଂ ଭାଇ ଭାଇ ଭିତରେ ମଧ୍ୟ ଶତ୍ରୁତା ଲାଗିବ। ପୁତ୍ର ମଧ୍ୟ ପିତୃଧର୍ମ ପାଳନ କରିବ ନାହିଁ। ସମାଜର ଯିଏ ଶକ୍ତିଶାଳୀ, କଳିଯୁଗରେ ସେ ସମସ୍ତଙ୍କର ସ୍ୱାମୀ ହେବ। ତାର କହିବା ଗୋଟିଏ ଗୋଟିଏ କଥା ଶାସ୍ତ୍ରର ମାନିବାକୁ ପଡ଼ିବ। ବ୍ରାହ୍ମଣ ବେଦ ବିକ୍ରି କରି ଜୀବିକା ନିର୍ବାହ କରିବ। ଧନ ଉପାର୍ଜନ କରିବା ପାଇଁ ବିଦ୍ୟା ଅର୍ଜନ କରିବେ ଓ ଅଧିକ ସମୟ ମଦ ମାଂସରେ ବୁଡ଼ି ରହିବେ। ନିଜ ଜାତିର କର୍ମକୁ ଛାଡ଼ି ଅନ୍ୟକୁ ଠକିବାକୁ ଲାଗିବେ। ତିନି କାଳର ସନ୍ଧ୍ୟା ଉପାସନା ଠାରୁ ସେମାନେ ଦୂରେଇ ରହିବେ। ତେବେ କଳିଯୁଗର ସ୍ତ୍ରୀମାନଙ୍କ କଥା କହିବା ଯାହା, ନ କହିବା ସେଇଆ। ସଦାଚାରୀ ଠାରୁ ସେମାନେ ବେଶୀ ଭ୍ରଷ୍ଟାଚାରୀ ହେବେ। ନିଜ ସ୍ୱାମୀଙ୍କର ସେବା କରିବେ ନାହିଁ, ସେମାନଙ୍କର ଅପମାନ କରିବେ, ଶାଶୁ ଶ୍ୱଶୁରଙ୍କୁ ଘୃଣା କରିବେ। ସେମାନେ କାହାକୁ ବି ଡରିବେ ନାହିଁ। ପଶୁ ବୃଦ୍ଧି ଓ ନାସ୍ତିକ ନାମରେ ରହିବେ। ଯେତେବେଳେ କଳିଯୁଗ ସରିବାକୁ ହେବ, ଗଙ୍ଗା ନଦୀ ଶୁଖିବାକୁ ଲାଗିବ। ଗଙ୍ଗା ବୈକୁଣ୍ଠକୁ ଫେରିଯିବେ। କଳିଯୁଗରେ 10,000 ଅବସ୍ଥି ପୂର୍ଣ୍ଣ ହେବ। ସବୁ ଦେବାଦେବୀ ପୃଥିବୀ ଛାଡ଼ି ସ୍ୱର୍ଗକୁ ଚାଲିଯିବେ। ଧୀରେ ଧୀରେ ମଣିଷମାନଙ୍କର ଆୟୁଷ 12 ବର୍ଷ ହେବାକୁ ଲାଗିବ। ତାହା ଅର୍ଥ ହେଉଛି କଳିଯୁଗର ସମାପ୍ତ ଚରମ ସୀମାରେ ପହଞ୍ଚିଗଲାଣି, ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲାଣି। ଭଗବାନ କଳ୍କି ରୂପ ନେଇ ପୃଥିବୀକୁ ଆସିବେ। କଳିଯୁଗ ପରେ ଯେଉଁ ଯୁଗ ଆସିବ, ତାକୁ ସତ୍ୟଯୁଗ ବୋଲି କୁହାଯିବ। ସୃଷ୍ଟି ଯୁଗର ପରିବର୍ତ୍ତନ ଘଟିବ। ଫଳରେ 22 ଚକ୍ର ପୂର୍ଣ୍ଣ କରି 23 ଚକ୍ର ପୂର୍ଣ୍ଣ ହେବ। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ କେଉଁ ବ୍ୟକ୍ତିର ଶୀଘ୍ର ମୃତ୍ୟୁ ହେବ, ସେହି ଲୋକମାନଙ୍କର ବ୍ୟାଖ୍ୟା କରିବା ପରେ କିଛି ଗୁଣ ମଧ୍ୟ ଦେଇଛନ୍ତି। ଯିଏ ଅସଭ୍ୟ, ଅତ୍ୟାଚାରୀ ଓ ମଦ ମାଂସ ସେବନ କରୁଥିବେ, ସେମାନେ ଅଳ୍ପ ଆୟୁରେ ମୃତ୍ୟୁ ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.